ଚାଲିଛି ରାଜ୍ୟସଭା ପାଇଁ ମତଦାନ। ରାଜ୍ୟରେ ଚାରୋଟି ଆସନ ପାଇଁ ଚାଲିଛି ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବିଧାନସଭାର 54 ନମ୍ବର ରୁମ୍ରେ ହେଉଛି ମତଦାନ। ରାଜ୍ୟର 5 ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି ହେବ। ବିଜେପି ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ନିର୍ବାଚନରେ ୪ର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହିଛି ସମସ୍ତଙ୍କ ନଜର। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ଜଣ ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଦେବା ପରେ ସନା ମହାକୁଡ଼ଙ୍କ ପ୍ରତିକ୍ରିୟା, ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି। ମୁଁ ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ। ତେବେ ବିଜେଡିର ହ୍ୱିପ୍ ନେଇ ମୁହଁ ଖୋଲିଛନ୍ତି ସନା। କହିଛନ୍ତି, ବିଜେଡିର ହ୍ୱିପ୍ ମୋ ଉପରେ କାହିଁକି ଲାଗିବ? ନିଲମ୍ବନ ପରେ ହ୍ୱିପ୍ କାମ କରେନି। ଏହା କେଉଁ ଆଇନରେ ଅଛି? ଯେ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି ବୋଲି କହିଛନ୍ତି ବିଧାୟକ ସନାତନ ମହାକୁଡ଼। ଏସବୁ ଭିତରେ ଭୋଟ ଦେବା ପାଇଁ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି, ମାଟି ବାଛିବି, ପାର୍ଟି ବାଛିବି, ଦତ୍ତେଶ୍ୱରଙ୍କୁ ଭୋଟ ଦେବି। ସେ ହିଁ ବାଜିମାତ କରିବେ ବୋଲି କହିଛନ୍ତି ଲକ୍ଷ୍ମଣ ମୁଣ୍ଡା। ଉପାସନାଙ୍କ ଭୋଟକୁ ନେଇ ବିବାଦ। ବ୍ୟାଲେଟ୍ ପେପର ଓଭର ରାଇଟିଂ ପାଇଁ ଦ୍ୱିତୀୟ ବ୍ୟାଲେଟ୍ ପେପର ଦାବି କଲେ, ଯାହାକୁ ବିରୋଧ କଲେ ବିଜେଡି ଓ କଂଗ୍ରେସ। କିଛି ସମୟ ପାଇଁ ମତଦାନ ସ୍ଥଗିତ ରହିଥିଲା। ତେବେ ବାହାରକୁ ବାହାରିବା ପରେ ଉପାସନା ପ୍ରତିକ୍ରିୟା ରଖି କହିଛନ୍ତି, ଭୋଟ ଠିକ୍ସେ ହୋଇଗଲା, ସ୍ୱାଭାବିକ ହେଲା ଭୋଟିଂ ପ୍ରକ୍ରିୟା। ସେପଟେ ଉପାସନାଙ୍କ ଭୋଟକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ। ତାଙ୍କ ଭୋଟରେ ତ୍ରୁଟି ଥିଲା, ତଥାପି ଦ୍ୱିତୀୟ ବ୍ୟାଲେଟ୍ ଦେଇଥିଲେ ଅଧିକାରୀ, ଯାହା ଗଣତନ୍ତ୍ର ବିରୋଧୀ। ଏହା ନିର୍ବାଚନ ନିୟମର ଉଲ୍ଲଂଘନ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।